ସରକାରୀ ସ୍ତରରେ ଏଣିକି ଗର୍ଭ ନିରୋଧକ ପାଇଁ ସବଡର୍ମାଲ ଇମ୍ପ୍ଲାଣ୍ଟ ବ୍ୟବସ୍ଥା କରାଯିବ। ଏହା କୌଣସି ପାର୍ଶ୍ୱ ପ୍ରତିକ୍ରିୟା କରିବନି କିମ୍ବା କୌଣସି କଷ୍ଟ ହେବନି। ଏହାର ପାର୍ଶ୍ୱ ପ୍ରତିକ୍ରିୟା ନଥିବା ବେଳେ କଷ୍ଟ ମଧ୍ୟ ହୋଇନଥାଏ। ଏଣିକି ଗର୍ଭ ନିରୋଧକ ପାଇଁ କ୍ଷତିକାରକ ଇଞ୍ଜେକ୍ସନ ଅବା ବଟିକା ନେବା ଅବା ଅନ୍ୟ ପ୍ରତିରୋଧୀ ବ୍ୟବସ୍ଥା ଜରୁରୀ ହେବ ନାହିଁ। କାରଣ ସରକାରୀ ସ୍ତରରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏକ ନୂଆ ତଥା ସରଳ ପଦ୍ଧତି ଅବଲମ୍ବନ କରାଯିବ। ଏହାର ନାଁ ରହିଛି ସବଡର୍ମାଲ ସିଙ୍ଗଲ ରଡ୍ କଣ୍ଟ୍ରାସେପ୍ଟିଭ୍ ଇମ୍ପ୍ଲାଣ୍ଟ। ସରକାରୀ ଡାକ୍ତରଖାନାରେ ମହିଳାମାନଙ୍କୁ ଏହା ବିନା ମୂଲ୍ୟରେ ପ୍ରଦାନ କରାଯିବ। ଏହି ପଦ୍ଧତି ଅବଲମ୍ବନ କରିବା ଦ୍ୱାରା 3 ବର୍ଷ ପର୍ଯ୍ୟନ୍ତ ଗର୍ଭଧାରଣ ସମସ୍ୟାରୁ ମୁକ୍ତି ମିଳିବ। ଆଉ ମହିଳା ମଧ୍ୟ ଚାହିଁଲେ ଏହାକୁ ବାହାର କରି ଗର୍ଭଧାରଣ କରିପାରିବେ। କେନ୍ଦ୍ର ସରକାରଙ୍କ ସୁପାରିଶ କ୍ରମେ ଓଡ଼ିଶାରେ ଇମ୍ପ୍ଲାଣ୍ଟ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବିଶ୍ୱର 10ଟି ଦେଶରେ କୋଟି କୋଟି ମହିଳା ସବଡର୍ମାଲ ସିଙ୍ଗଲ ରଡ୍ କଣ୍ଟ୍ରାସେପ୍ଟିଭ୍ ଇମ୍ପ୍ଲାଣ୍ଟ ପଦ୍ଧତି ଜରିଆରେ ଗର୍ଭ ନିରୋଧ କରୁଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଭାରତରେ ଏହି ପଦ୍ଧତିର ଅନୁସରଣ ପାଇଁ ସୁପାରିଶ କରିଛନ୍ତି। ଏହା ଅତ୍ୟନ୍ତ ସରଳ ଏବଂ ସୁରକ୍ଷିତ ବୋଲି ICMR ପକ୍ଷରୁ କୁହାଯାଇଛି। ଏହା ପ୍ରଥମେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ସବଡର୍ମାଲ ସିଙ୍ଗଲ ରଡ୍ କଣ୍ଟ୍ରାସେପ୍ଟିଭ୍ ଇମ୍ପ୍ଲାଣ୍ଟ ଏକ ଦିଆସିଲି କାଠି ସଦୃଶ, ଯାହା ମହିଳାଙ୍କ ବାହୁତଳ ଚର୍ମରେ ରୋପଣ କରାଯିବ। ଏକ ନମନୀୟ ପ୍ଲାଷ୍ଟିକ୍ ରଡ୍ ମଧ୍ୟରେ ଔଷଧ ରହିଥାଏ। ଚର୍ମ ତଳେ ରୋପଣ କରିବା ପରେ ସେଥିରୁ ସ୍ୱଳ୍ପ ମାତ୍ରାରେ ଏକ ହରମୋନ୍ କ୍ଷରଣ ହୋଇଥାଏ, ଯାହା ଅତି କମ୍ରେ 3 ବର୍ଷ ପର୍ଯ୍ୟନ୍ତ ଗର୍ଭନିରୋଧ କରିଥାଏ। ତେବେ ଅବାଞ୍ଛିତ ଗର୍ଭଧାରଣ ସମ୍ଭାବନାକୁ ଏହା ଦୂର କରିବା ସହିତ ସମ୍ପୃକ୍ତ ମହିଳା ଚାହିଁଲେ ଏହି ଗର୍ଭନିରୋଧ ବ୍ୟବସ୍ଥାକୁ ବାହାର କରି ଗର୍ଭଧାରଣ କରିପାରିବେ। ତେବେ ଧୀରେ ଧୀରେ ରାଜ୍ୟରେ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି। Bureau report, TV PCR.